ତମେ ସେମିତି କୁହନି ବାପା, ମୋର ତ ସବୁବେଳେ ମନେ ପଡୁଛି ତମ କଥା। ହେଲେ ମୁଁ କଣ କରିବି ଯେ? ମୋର ତ ଫଟା କପାଳ, ମୋର ଇଚ୍ଛା ଥିଲେ ବି ଏଠିକି ଆସିପାରୁନି। ହେଲେ ବାପା, ତମେ ଏଠି ଏ ଅବସ୍ଥାରେ?
ସେ କଥା କହନି ବାବୁ, 2 ଦିନ ହେଲା ମତେ ଜ୍ୱର ହୋଇଥିଲା। ତୋ ମାକୁ ପଇସା ମାଗିଲି ମେଡିସିନ ପାଇଁ, ପଇସା ତ ଦେଲେନି। ଓଲଟା ସେ ମତେ ଘରୁ ବାହାର କରିଦେଲେ। ଆଉ ଡକ୍ଟର ଗୋଟେ ମାଗି ମାଗି ଖାଇକି କେବଳ ତତେ ଟିକେ ଦେଖିବା ପାଇଁ ଯାଉଛି।
ନାଇଁ ବାପା। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆସିଛି ମାନେ ତମର କିଛି ବି ଅସୁବିଧା ହବନି। ମୁଁ ତମକୁ ମୋ ସାଙ୍ଗରେ ନେଇଯିବି, ଆମେ ଯଦି ଏକା ସହିତ ରହିବା, ହେଲା?
ଅଜୁ, ମତେ ଟିକେ ତୋ ହାତରେ ଯାଇଚାରେ।
ବାପା, ବାବୁ ପରା ଆସିଛନ୍ତି, ମୁଁ କଣ ଏକୁଟିଆ ଆଇଛି? ଜଣେ ବାବୁ ବାହାରେ ଛିଡା ହେଇଛନ୍ତି, କାଳେ ସେ କଣ ରାଗିବେ।
ତୋ ବାବୁ କଣ ତତେ ଭଲ ପାଆନ୍ତିନି?
ବହୁତ ଭଲ ପାଆନ୍ତି ବାପା। ସେ ବାବୁ ନା ଭାରି ବଢିଆ ଲୋକ, ମତେ ଜୀବନଠୁ ଅଧିକ ସେ ଭଲ ପାଆନ୍ତି। ବଡ଼ଲୋକିଆ କଥା ତ, କାଳେ ସେ କଣ ଭାବିବେ।
କଣ ଏଇନା ଘରକୁ ପଳେଇବୁ?
ମୁଁ ଘରକୁ ପଳେଇବି, ଟିକେ ଗଲାବେଳେ ମୋ ବୋଉଟା ଖାଲି ଦେଖା କରିଦେଇ ଆସିବି।
ନାଇଁ ରାଜୁ, ସେଠିକି ଯାଆନା। ସେଠିକି ଗଲେ ସେ ପୁଣି ରାଗିବ, ତତେ ମାରିବ।
ବାପା, ସେ ପରା ମା, ମା ମତେ ରାଗିବନି, ମତେ ଗାଳି କରିବନି ତ କାହାକୁ ଗାଳି କରିବ? ତା ଛଡା ସେ ତମ ଉପରେ ଟିକେ ଅଭିମାନ କରିଛି, ମୋର ବାହାର କରିଦେଇଛି। ତାର ପୁଣି ମନ ବଦଳିଯିବ, ସେ ପୁଣି ତମକୁ ନେଇ ଘରକୁ ପଳେଇବ। ତମେ ଜମା ବ୍ୟସ୍ତ ହୁଅନି। ବାପା, ଡେରି ହେଇଯାଉଛି, ମୁଁ ପର କଥାରେ ମୁଣ୍ଡ ପିଟୁଛି ବାପା, ମତେ ପୁଣି ଆସିବାକୁ ପଡିବ। ବାପା, ହଁ, ମୁଁ ପଳେଇବି, ମୋର ଗୋଟେ ବହୁତ ଗୋଟେ କାମ ଅଛି। ବାପା, ମୁଁ ଫେରିଲା ବେଳେ ଗୋଟିଏ କଥା କହୁଛି ବାପା, ଯଦି ମୁଁ ଅଜାଣତରେ ଆପଣଙ୍କୁ କେବେ କିଛି କଷ୍ଟ ଦେଇଥାଏ, ଆପଣ ମୋତେ କ୍ଷମା କରିଦେବେ ବାପା, କ୍ଷମା କରିଦେବେ।
କେତେ ଦୁଃଖ ଦବୁ କିଏ ସେ କାଳିଆ, କେତେ ଦୁଃଖ ଦବୁ।